ମୋଟର ସାଇକେଲ ସ୍କର୍ପିଓ ଗାଡ଼ି ଧକ୍କା, ଜଣେ ଆହତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଧୀନ ଧାମନାଗୁଡ଼ା ଛକ ନିକଟରେ ମୋଟର ସାଇକେଲ ସ୍କର୍ପିଓ ଗାଡ଼ି ଧକ୍କା, ଜଣେ ଆହତ। ସୂଚନାଯୋଗ୍ୟ, ଡାବୁଗାଁ ଉମରକୋଟ ରାଜ୍ୟ ରାଜପଥ 39 ଉପରେ ଛତିଶଗଡ଼ ରାଜ୍ୟରୁ ଉମରକୋଟ ଦେଇ ଏକ ସ୍କର୍ପିଓ ଗାଡ଼ି ନମ୍ବର CG 27 AL 8316 Dabugaon ଅଭିମୁଖେ ଆସୁଥିବା ବେଳେ ଧାମନାଗୁଡ଼ା ଛକ ନିକଟରେ ପଛପଟୁ ଆସୁଥିବା ଏକ ମୋଟର ସାଇକେଲ ନମ୍ବର OD 24 B 6195 ଆସି ଧକ୍କା ହୋଇଥିଲା। ଫଳରେ ମୋଟର ସାଇକେଲ ଆରୋହୀ ଜଣକ ତଳେ ପଡ଼ି ଆହତ ହୋଇଥିଲେ। ଆହତ ଜଣକ ହେଲେ ପାପଡ଼ାହାଣ୍ଡି ବ୍ଲକ ଅଧୀନ ଖଇରା ଗ୍ରାମର ପୂର୍ଣ୍ଣଚନ୍ଦ୍ର ଭତ୍ରା, ବୟସ 32। ଆହତ ପୂର୍ଣ୍ଣଚନ୍ଦ୍ରଙ୍କୁ ଆମ୍ବୁଲାନ୍ସ ଯୋଗେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଘଟଣାସ୍ଥଳରେ ଡାବୁଗାଁ ପୋଲିସ ପହଞ୍ଚି ତଦନ୍ତ କରୁଛି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରୁ ଆଶୁତୋଷ ମିସ୍ତ୍ରୀଙ୍କ ସହ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।